ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚାନ୍ଦବାଲି ମା କାଳୀଙ୍କ ପୂଜା ଏବଂ ଶ୍ରୀକୃଷ୍ଣ ପୂଜା କମିଟି ପାଇଁ ବସିଲା ଶାନ୍ତି କମିଟି ବୈଠକ। ବନ୍ଦର ନଗରୀ ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀ ଓ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକ ସଭାଗୃହରେ ଅନୁଷ୍ଠିତ ଏହି ଶାନ୍ତି କମିଟି ବୈଠକରେ ଉଭୟ କମିଟିର ମେମ୍ବର, ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ଦଳର ନେତା, ଚାନ୍ଦବାଲିର ବୁଦ୍ଧିଜୀବୀମାନଙ୍କ ସହ ବ୍ଲକ ଏବଂ ଏନ୍ଏସି ଅଧ୍ୟକ୍ଷା, ଚାନ୍ଦବାଲି ଆଇଆଇସି, ଏସ୍ଡିପିଓ, ତହସିଲଦାର, ବିଡିଓ ଯୋଗ ଦେଇଛନ୍ତି। ପୂଜା ଏବଂ ଯାତ୍ରାକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ବ୍ୟବସ୍ଥା, ଭିଡ଼ ସମୟରେ ମୁଖ୍ୟ ରାସ୍ତା ବଦଳରେ ବାଇପାସ୍ ରାସ୍ତାରେ ଗାଡ଼ି ଯିବା, ସ୍ୱାସ୍ଥ୍ୟ ସେବା, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ବିଶୁଦ୍ଧ ପିଇବା ପାଣି ଯୋଗାଣ, ପୂଜା ସମୟରେ ପଡ଼ିଆରେ ସ୍ୱଚ୍ଛତା, ପୋଲିସ ପେଟ୍ରୋଲିଂକୁ ବଢ଼ାଯିବା ସହ ପଡ଼ିଆରେ ଚାନ୍ଦବାଲି ପୋଲିସ ତରଫରୁ ଏକ ଅସ୍ଥାୟୀ ଫାଣ୍ଡି ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି।
ଉଭୟ କମିଟି ଆସିକି ଆମକୁ ଟିକେ ରିକ୍ୱେଷ୍ଟ କରିବା କଥା, ଆମେ ଟିକେ ମିଟିଂ କରିକି ସାର୍ ଆମେ କେମିତି ଗୋଟେ କରାଯାଉ ବୋଲି। ପ୍ରଥମେ ମିଟିଂ ଆରେଞ୍ଜ କରିବି ବୋଲି ଭାଇ 25 24।
ଆଲୋଚନାରୁ ପାଖାପାଖି ପ୍ରତିଦିନ କେତେ 40,000 କି 50,000 ଲୋକ ସମାଗମ ହୁଏ, ବେଶୀ ହୁଏ। ଏଇଟା ଯଦି ଆମେ
ଆମର ଚେୟାରମ୍ୟାନ୍ ବୋଥ୍ ଏନ୍ଏସି ଏବଂ ବ୍ଲକର ଚେୟାରମ୍ୟାନ୍ ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର SDPO sir.
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।